ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ସମ୍ବେଦନଶୀଳ ଘଟଣାରୁ। ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଲା ରାଜନୀତି। ପୁରୀ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ସେ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ସୁରକ୍ଷା ଦେବାରେ ପୋଲିସର ଅବହେଳା ଦୃଷ୍ଟିରୁ ଗୃହ ବିଭାଗର ମୁଖିଆ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିବା ସହ ଇସ୍ତଫା ଦାବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ପୁରୀ ଗଣଦୁଷ୍କର୍ମକୁ ନେଇକି ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଅନେକ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଏ ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସହ ସ୍ପଷ୍ଟୀକରଣ ମଧ୍ୟ ଦାବି କରୁଛନ୍ତି ଅନେକ ପ୍ରଦୀପ୍ତ କୁମାର ନାୟକ।
କେବଳ ପ୍ରଦୀପ୍ତ ନାୟକ ନୁହନ୍ତି, ବିଜେପି ପକ୍ଷରୁ ନୁହେଁ, ଉଭୟ ବିଜେପି ଆଉ କଂଗ୍ରେସ ଯୋଉ ବିରୋଧୀ ମାନେ ଅଛନ୍ତି, ୟାଙ୍କୁ ଏକ ମୁଦ୍ଦା ମଧ୍ୟ ମିଳିଯାଇଛି, ଯାହାକୁ ନେଇକି ସେମାନେ ତାଙ୍କର ବିରୋଧାଭାସ ଆରମ୍ଭ କରିଦେଇଛନ୍ତି। ଆଉ ବିଶେଷ କରି ଆଜି ଦୁଇ ପାଦ ଆଗକୁ ମଧ୍ୟ ଯାଇଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଏଥିରେ ସେ ଗୃହମନ୍ତ୍ରୀ ହିସାବରେ ସ୍ପଷ୍ଟୀକରଣ ଦାବି କରିବା ସହ ମୁଖ୍ୟମନ୍ତ୍ରୀ ହିସାବରେ କହିଛନ୍ତି ଯେ ସେ ଇସ୍ତଫା ଦିଅନ୍ତୁ, କାହିଁକି ନା
ତେବେ ପୁରୀ ଗଣଦୁଷ୍କର୍ମକୁ ନେଇକି ବର୍ତ୍ତମାନ ସବୁଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସମସ୍ତେ ଏହାକୁ ପ୍ରତିବାଦ ମଧ୍ୟ କରୁଛନ୍ତି। ଏଭଳି ଏକ ଘଟଣା ଏବଂ ଧର୍ମକ୍ଷେତ୍ରରେ ଏଭଳି ଅଧର୍ମକୁ କେହି ବରଦାସ୍ତ କରୁନାହାନ୍ତି। ଯଦିଓ ଏହା ପ୍ରଥମ ଘଟଣା ନୁହେଁ, ତେବେ ଆକୁ ନେଇକି ବର୍ତ୍ତମାନ ରାଜନେତାମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟରେ କୋଉଠି ନା କୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି ଏବଂ ମହିଳାକୁ ସୁରକ୍ଷା ଦେବାରେ ପୋଲିସର ଅବହେଳା ଦୃଷ୍ଟିରୁ ଏନେଇକି ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ତେବେ ଯଦି ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ତେବେ ପୁରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଯଦିଓ ବର୍ତ୍ତମାନ ଗିରଫ କରିଛି, କିନ୍ତୁ ପୋଲିସ ରିଜର୍ଭ କ୍ୱାର୍ଟର୍ସରେ ହୋଇଥିବା ଏ କାଣ୍ଡରେ କ୍ୱାର୍ଟରରୁ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ। ଜିତେନ୍ଦ୍ର ସେଠୀ ଏବଂ ତାଙ୍କ ସହଯୋଗୀଙ୍କୁ ମିଶାଇ 2 ଜଣ ଗିରଫ ବର୍ତ୍ତମାନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତାଙ୍କର ମେଡିକାଲ ଚେକଅପ୍ ଏବଂ କାଉନସେଲିଂ ପାଇଁ 25,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଦିଆଯାଇଛି। କ୍ୱାର୍ଟରଟି ଜିତେନ୍ଦ୍ରଙ୍କର ନାଁରେ ନାହିଁ। ତାଙ୍କ ସ୍ତ୍ରୀ ପୋଲିସ କନେଷ୍ଟବଳ ଭାବରେ କାର୍ଯ୍ୟରତ। ତାଙ୍କ ନାଁରେ P105 number quarter ରହିଛି। ଆଉ ଏହି ଘଟଣାରେ ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀକୁ ଗିରଫ କରିବା ସହ ଅନ୍ୟ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ନିମାପଡ଼ାରୁ ନେଇ ପୁରୀ ମଧ୍ୟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ କାକଟପୁର ଅଞ୍ଚଳର ଜଣେ ନାବାଳିକା ଭୁବନେଶ୍ୱରରୁ ଏକ ବସ୍ରେ ଘରକୁ ଫେରୁଥିବା ବେଳେ ନିମାପଡ଼ା ଛକରେ ତାଙ୍କର ବସ୍ ଫେଲ୍ ହୋଇଯାଇଥିଲା ଏବଂ ନାବାଳିକାଙ୍କୁ କାକଟପୁରରେ ଛାଡ଼ିଦେବା କହି କାରରେ ବସାଇଥିଲେ। ମାତ୍ର କାରଟି କାକଟପୁର ପରିବର୍ତ୍ତେ ପୁରୀ ମରାଇନ୍ ରୋଡରେ ଯିବାରୁ ନାବାଳିକା ଜଣକ ଏହାର ପ୍ରତିବାଦ କରିଥିଲେ। ମାତ୍ର ଜୋର ଜବରଦସ୍ତ ତାଙ୍କୁ 4 ଜଣ ପୁରୀ ନେଇ ଆସିଥିଲେ। ଦିନ 3ଟା ବେଳେ ପୁରୀ କୁମ୍ଭାରପଡ଼ା ଥାନା ଝାଡ଼େଶ୍ୱର କ୍ଲବ ନିକଟର ଏକ କ୍ୱାର୍ଟରରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ ପରେ ଏକ କୋଠରୀରେ ତାଙ୍କୁ ତାଲା ପକାଇ ରଖାଯାଇଥିଲା। ମାତ୍ର କୌଣସି ମତେ ସେଠାରୁ ଖସି ପଳାଇଥିଲେ ସେ। ତେବେ ନାବାଳିକାଙ୍କ ହାତରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ପର୍ସ ପଡ଼ିଯାଇଥିଲା, ଯେଉଁଥିରେ ପୋଲିସ କନେଷ୍ଟବଳଙ୍କର I card ଏବଂ ଆଧାର କାର୍ଡ ଥିବା ଜଣାପଡ଼ିଛି। ତେବେ ପୂର୍ବରୁ ପୋଲିସ ବିଭାଗରେ ଚାକିରି କରିଥିବା ଜିତେନ୍ଦ୍ର ସେଠୀ ବିଭିନ୍ନ ଅଭିଯୋଗରେ ନିଜର ବିଭାଗରୁ ତଡ଼ା ଖାଇଥିଲେ। ଜିତେନ୍ଦ୍ର ଗିରଫ ମଧ୍ୟ ହୋଇଥିଲେ। 2019ରେ 498, 307 ଏବଂ 323 ଦଫାରେ ଏକ ମାମଲାରେ ଗିରଫ ହେବା ସହ ବହିଷ୍କୃତ ହୋଇଥିଲେ ସେ। ସେହିପରି 9ଟି ବ୍ଲାକ୍ ମାର୍କ ସହ 16 ଫେବୃଆରୀ 2019ରେ ଟର୍ମିନେଟ୍ ହୋଇଥିଲେ ସେ। ଘଟଣାକୁ ନେଇ ବର୍ତ୍ତମାନ ଯୁବ କଂଗ୍ରେସ ପକ୍ଷରୁ କୁମ୍ଭାରପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଏସ୍ପି କହିଛନ୍ତି ଯେ ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ। କୁମ୍ଭାରପଡ଼ା ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପୀଡ଼ିତା ଯାହାଙ୍କର ନାଁ ନେଇଛନ୍ତି ତାଙ୍କୁ ଅଟକ ରଖାଯାଇଛି। ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ସେହିପରି ଓଡ଼ିଶା ହାବିଲଦାର କନେଷ୍ଟବଳ ମହାସଂଘ ସଭାପତି ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ମହାସଂଘ ଏଭଳି ଘଟଣାକୁ ଗୁରୁତ୍ୱର ସହ ନେଇଥାଏ ବୋଲି ସେ କହିଛନ୍ତି।
और ଆମେ ଭିକ୍ଟିମକୁ ନ୍ୟାୟ ଦିଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ, जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ। ତାର ପଚରା ପଚରି ଚାଲିଛି।
और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ। ଯେହେତୁ ଖୁବ୍ ଅଳ୍ପ ସମୟ ପୂର୍ବରୁ ହେଇଛି, ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଆସିଥିଲା, ମୋବାଇଲଟା ପିଇକି ଛାଡ଼ି ଦେଇଛି। ସେ ଆଜି ନଥିଲେ କାଲି ଆସିଲେ ମୋବାଇଲ ଦେଇଦେବୁ କହିକି ରଖିଥିଲା। ସେ ଟାଇମ୍ରେ ପିସର ବାଲା ଫୋନ୍ କରିଥିଲା 10ଟାରେ। ସେ ମୋବାଇଲଟା କହିଲେ ପାଲାନ ମୁଁ ଗୋଟେ ଜାଗାରେ ଅଛି, କାଉଣ୍ଟର ପାଖରେ ମୋ ଦୋକାନ, ତମେ ଆସି ମୋବାଇଲଟା ନେଇଯିବ କହିଥିଲା। ପିସର ଆସିଥିଲେ, ମୋ ହଜବେଣ୍ଡକୁ ନେଇକି ପଳେଇଲେନି। ଏତିକି ଏକା, ସେଇଥିରେ କିଛି ନାହିଁ ଆଜ୍ଞା। ମୋ ଦୁଇଟା ଝିଅ ଆଜ୍ଞା, ଛାଡ଼ି ଦିଅ।
ଜିତେନ୍ଦ୍ରର ସେ ମାଲ ପକେଇକିରି ମୋବାଇଲଟା ପକେଇ ଦେଇଥିଲା। ମୋବାଇଲଟା ପକେଇଲେ ମୁଁ କହିଲି, କ'ଣ ମାଲ ପିଇକିରି ତମେ କୁଆଡ଼ୁ କୁଆଡ଼ୁ ମାଲ ପିଇ ଦଉଛ, ଏଇ ଦୋକାନ ପାଖରେ ଆସିଛ, ଆମର ଗରାଖ ସମସ୍ତେ ପଳଉଛନ୍ତି। ଏ ମୋବାଇଲଟା ପକେଇ ଦେଇଛି। ଆଉ ଏଇ ଜିତୁର, ସେ ଜିତୁର ନା କ'ଣ, ସିଏ ଏମିତି କରିଛି ବୋଲେ ଆମେ।
ତେବେ ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇକି ରାଜନୀତି ଜୋର ଧରିଛି ଏବଂ ଏ ମାମଲାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ମଧ୍ୟ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ବର୍ତ୍ତମାନ ଏହି ଘଟଣାକୁ ନେଇକି ଯଦିଓ ସବୁଆଡେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଘଟଣାକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନର ଦାବି କରାଯାଏ, ଏଭଳି ସ୍ଥଳରେ ବର୍ତ୍ତମାନ ରାଜନୀତି ବି ଜୋର ଧରିଛି ଏବଂ ବିଭିନ୍ନ ରାଜନେତାମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଯେତେବେଳେ ଏଇ ଘଟଣାକୁ ନେଇକି କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲା ଯାଇଛି, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏପରିକି ନବୀନ ନିବାସ ଘେରାଉ ପର୍ଯ୍ୟନ୍ତ ଗତକାଲି ଯାଇଥିଲା। ଆଜି ମଧ୍ୟ ନବୀନ ନିବାସର ଘେରାଉର ଡାକରା ଦେଇଛି, ମହମବତୀ ରାଲି କରିଛି, କ୍ୟାଣ୍ଡେଲ ରାଲି କରିଛି। ସେଇଠି ବିଜେପି ମଧ୍ୟ ଦୁଇ ପାଦ ଆଗକୁ ଯାଇଛି ଏବଂ ଖୋଦ୍ ବିରୋଧୀ ଦଳର ନେତା ଯିଏ ପ୍ରଦୀପ୍ତ ନାୟକ ଏଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପଷ୍ଟୀକରଣ ଦାବି କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ଏଇ ଘଟଣା ନେଇ ସେ ତାଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆଉ ଗୋଟିଏ କଥା କହି ରଖେ, କେବଳ ଗୋଟିଏ ଘଟଣା ପୁରୀ ଘଟଣା ନୁହେଁ, ସେ ମଧ୍ୟ ତା ଦେହରେ ଦର୍ଶେଇଛନ୍ତି ଯେ ଗୋଟିଏ ନୁହେଁ, ବାରମ୍ବାର ମହିଳାଙ୍କ ଉପରେ ଏଭଳି ଆକ୍ରମଣ ହେଉଛି, ମହିଳା ମାନେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ପିପିଲି, ପିପିଲି ପରେ କୁନ୍ଦୁଲି, କୁନ୍ଦୁଲି ପରେ ପୁଣି ପୁରୀ, ଏଇଭଳିଆ ଗୋଟିଏ ନୁହେଁ ବାରମ୍ବାର ଉଦାହରଣ ମଧ୍ୟ ସେ ଦେଇଛନ୍ତି ତାଙ୍କର ଇଏରେ ପ୍ରତିକ୍ରିୟାରେ। ତେଣୁ ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି ଏବଂ ତେଣୁ ତାର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଗୃହମନ୍ତ୍ରୀ ହିସାବରେ। ଆଉ ସବୁଠୁ ଆଉ ଗୋଟେ ନିଶ୍ଚିତ ଭାବରେ ଅଧିକ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଛନ୍ତି, ଯେହେତୁ ମଧ୍ୟ ଗୃହମନ୍ତ୍ରୀ ଯୋଉ ସ୍ୱାଧୀନ ଭାବରେ ରହିଛନ୍ତି, ତାଙ୍କରି ଏରିଆର ଲୋକ ଜୁନାଗଡ଼ର ଯିଏକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଉପରେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ ବିରୋଧୀ ମାନେ ଆଗକୁ ଆସିଛନ୍ତି, ଏହାର ମଧ୍ୟ ଉତ୍ତର ମଧ୍ୟ ରାଜ୍ୟ ସରକାର ଦେବେ। ଏବଂ ସବୁଠୁ ବଡ କଥା ହଉଛି ପୋଲିସ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯୋଉ ରହିଛନ୍ତି ବହିଷ୍କୃତ କନଷ୍ଟେବଳ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ଏସପି ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଯୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ମଧ୍ୟ ବିରୋଧୀ ପ୍ରତିକ୍ରିୟାଶୀଳ ହେଇଛି ଆଉ ହବାର ଆବଶ୍ୟକତା ମଧ୍ୟ ରହିଛି, ଯୋଉଠି ସେମାନେ ଦେଖାଉଛନ୍ତି ଯେ ଯୋଉଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡୁଛି, ଆଉ ଗୋଟିଏ ପରେ ଗୋଟିଏ ମହିଳାଙ୍କ ଉପରେ
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି ଏବଂ ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ଏବଂ ତାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି ରାଜନେତାମାନେ। ପ୍ରତିକ୍ରିୟା ଏନେଇକି ସୂଚନା ଦେଉଥିଲେ ଆମ ପ୍ରତିନିଧି ମାନସ ମିଶ୍ର। ବହୁତ ବହୁତ ଧନ୍ୟବାଦ ମାନସ ସବିଶେଷ ସୂଚନା ପାଇଁ। ତେବେ ଘଟଣାକୁ ନେଇକି ବର୍ତ୍ତମାନର ଅପଡେଟ୍ କଣ ଆସୁଛି ଅଧିକ ଆଲୋଚନା କରିବା। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଡେଭଲପମେଣ୍ଟ କଣ? ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ ସହ ଆଉ ଜଣଙ୍କୁ, ବର୍ତ୍ତମାନର ଅପଡେଟ୍ କଣ କହୁଛି?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ବର୍ତ୍ତମାନ ଯାହା ତାଜା ଅପଡେଟ ରହିଛି କି ଏଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କାରଣ ଜିତେନ୍ଦ୍ର ସେଠୀ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ଯୋଉ ସହଯୋଗୀ ଥିଲେ ତାଙ୍କୁ ଗିରଫ କରାଯାଇଛି। ଏବଂ ଏଇ ପୁରୀ ଏସପି ଆଉ କିଛି ସମୟ ପରେ ତାର ଖୁଲାସା କରିବେ। ଏବଂ ବିଶେଷ ଭାବେ ଯଦି କହିବା ତେବେ ଅନ୍ୟପଟେ ଯଦି କହିବା ତେବେ ନାବାଳିକାଙ୍କ ପରିବାରକୁ ତାଙ୍କର କାଉନସେଲିଂ ଏବଂ ମେଡିକାଲ ଖର୍ଚ୍ଚ ବାବଦରେ 25,000 ଟଙ୍କା ଜିଲ୍ଲା ରେଡକ୍ରସ ପାଣ୍ଠିରୁ ମଧ୍ୟ ଦିଆଯାଇଛି। ଏବଂ ଏଇ ଘଟଣା ଯୋଉ ଆଉ ତିନି ଜଣ ଯୋଉ ଅଟକ ଥିଲେ ସେମାନଙ୍କୁ ମଧ୍ୟ ପଚରା ଚାଲିଛି। ନିଜେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପହଞ୍ଚି ଏଠି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ଘଟଣାର ଭିନ୍ନ ମୋଡ଼ ନେଇଛି ଏବଂ ଏବେ ପ୍ରେସମିଟ୍ ପରେ ସ୍ପଷ୍ଟ ହେଇପାରିବ ବାସ୍ତବିକ ଘଟଣାକ୍ରମ କଣ ଥିଲା। ଏବଂ ଯାହା ଆମେ ଦେଖୁଥିଲୁ କି ତାଙ୍କର ଯେ ଯୋଉ କ୍ୱାର୍ଟରଟି କ୍ୱାର୍ଟରରେ ଯୋଉଠି ଗଣ ବଳାତ୍କାର କରାଯାଇଥିଲା, ସେ ହେଉଛି ପୋଲିସ ଲାଇନ ଭିତରେ ରିଜର୍ଭ କ୍ୱାର୍ଟର ଏବଂ ତାହା ଜିତେନ୍ଦ୍ର ସେଠୀଙ୍କ ନାଁରେ ନୁହେଁ, ତାଙ୍କ ଧର୍ମପତ୍ନୀ ଯିଏକି ପୋଲିସ ବିଭାଗରେ।
ଓକେ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହ ଆଉ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଅପଡେଟ୍ ଖବର ଅନୁସାରେ ଯେଉଁ 3 ଜଣଙ୍କୁ ଅଟକ ରଖାଯାଇଥିଲା ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି, କିଛି ସମୟର ଅପେକ୍ଷା ରହିଛି, ଏହାପରେ ଘଟଣାରୁ ପରଦା ଉଠିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ଉଧାର ଟଙ୍କା ମାଗିବାରୁ ହତ୍ୟା। ମାର୍ଶାଘାଇ ଥାନା ଅନ୍ତର୍ଗତ ଧନିଆପଡ଼ା ଗାଁରେ ଅଭାବନୀୟ ଘଟଣା। ଜଣେ ମହିଳାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସୁଭଦ୍ରା ବେହେରା। ସୁଭଦ୍ରାଙ୍କଠାରୁ ସେହି ଗାଁର ବିଶ୍ୱଜିତ ସ୍ୱାଇଁ 50,000 ଟଙ୍କା ଧାର ନେଇଥିଲେ। ତେବେ ସେ ଧାର ଟଙ୍କା ଫେରାଇବାରେ ବିଳମ୍ବ କରୁଥିଲେ। ଗତ ରବିବାର ରାତିରେ ସୁଭଦ୍ରା ଧାର ଟଙ୍କା ମାଗିବାକୁ ଯାଇଥିଲେ। ଟଙ୍କା ମାଗିବାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଗାଁ ରାସ୍ତାରେ ସୁଭଦ୍ରାଙ୍କର ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଯାଇଥିଲେ। ସୁଭଦ୍ରା ପୋଡ଼ି ଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ସୁଭଦ୍ରାଙ୍କର ମୃତ୍ୟୁ ହୋଇଥିଲା। ସୁଭଦ୍ରାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିବା ନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଉଧାର ଟଙ୍କା ମାଗିବାକୁ ନେଇକି ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଧନିଆପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ମହିଳାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି ମେଡିକାଲରେ ମହିଳାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କଣ ବର୍ତ୍ତମାନର ତଦନ୍ତ କେମିତି ଚାଲିଛି? ଯଦିଓ ମହିଳାଙ୍କର ମୃତ୍ୟୁ ହୋଇଛି, ଦୁର୍ଭାଗ୍ୟଜନକ ଘଟଣା ଆମେ କହିବା, କିନ୍ତୁ ବିଶ୍ୱଜିତ ସ୍ୱାଇଁ ଯାହାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆସିଛି, ପୋଲିସ ତଦନ୍ତ ବର୍ତ୍ତମାନ କେମିତି ଚାଲିଛି ତାଙ୍କ ବିରୁଦ୍ଧରେ?
ନିହାତି ଭାବରେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଧନିଆପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଯୋଉ ଜଣେ ମହିଳା ଯିଏକି ରହିଛନ୍ତି ଧନିଆପଡ଼ା ଗାଁର ସୁଭଦ୍ରା ବେହେରା, ଯିଏକି ପଇସା କିଛି 50,000 ଟଙ୍କା ଧାର ଦେଇଥିଲେ, ସେହି ଗାଁର ବିଶ୍ୱଜିତ ସ୍ୱାଇଁଙ୍କୁ 50,000 ଧାର ଦେଇଥିଲେ ଏବଂ ସେଇଆକୁ ନେଇ ପାଟିଗୋଳ ହୋଇଥିଲା। ଏବଂ ଯାହା ରହିଛି, ସେ ଯୋଉ ରବିବାର ବିଳମ୍ବିତ ରାତିରେ ସେ ଯେତେବେଳେ ପଇସା ଧାର ମାଗିବା ପାଇଁ ଯାଇଥିଲେ ବିଶ୍ୱଜିତଙ୍କ ଘରକୁ, ସେ ପାଟିତୁଣ୍ଡ ହୋଇଥିଲା, ଘରକୁ ଫେରି ଆସିଥିଲେ ଏବଂ ପୁଣି କିଛି ସମୟ ପରେ ତାଙ୍କ ଘରକୁ ଯାଇଥିଲେ ଆଉଥରେ ପଇସା ମାଗିବା ପାଇଁ ଏବଂ ଏହାପରେ ତାଙ୍କ ପାଟି ଶୁଭୁଥିଲା ମହିଳାଙ୍କର। ଚିତ୍କାର ଶୁଣି ଯୋଉ ରହିଥିଲେ ସ୍ଥାନୀୟ ଲୋକ ପହଞ୍ଚିଥିଲେ ଏବଂ ତାଙ୍କୁ ପୋଡି ଯାଇଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଗାଁ ରାସ୍ତାରେ। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି କଟକରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ପୋଲିସ ପହଞ୍ଚି, ଏହାପରେ ତାଙ୍କ ଯୋଉ ରହିଥିଲେ ସୁଭଦ୍ରା ବେହେରାଙ୍କର ଭାଇ ଯିଏ ଗତକାଲି ମାର୍ଶାଘାଇ ଥାନାରେ ଅଭିଯୋଗ କଲା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଗାଁରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସ୍ଥିତିରେ ଅଭିଯୁକ୍ତକୁ ଧରିବାର ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ ମହିଳାଙ୍କର ମୃତ୍ୟୁ ହୋଇଛି, ସମ୍ବେଦନଶୀଳ ଘଟଣା। ପ୍ରତିନିଧି ଥିଲେ କୈଳାସ ସାହୁ, ସବିଶେଷ ସୂଚନା ଦେଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ ହେଉଛି କୁଶ ଭାରତୀ। ସେ ଜଣେ କୁକୁଡ଼ା ବ୍ୟବସାୟୀ। ରାତିରେ ଶୋଇଥିବା ବେଳେ ତାଙ୍କର ଘରୁ ନିଆଁ ଧୂଆଁ ବାହାରୁଥିବା ଦେଖି ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କବାଟ ଭାଙ୍ଗି ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। ଏହା ଏକ ହତ୍ୟାକାଣ୍ଡ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ବାଲେଶ୍ୱର ସଦର ଉପକଣ୍ଠ କରଞ୍ଜିଆ ଭୋଇସାହିରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବାପାଙ୍କ ସହ ଝଗଡ଼ା ପରେ ସାହି ପଡ଼ିଶାଙ୍କର ଗାଡ଼ି ପୋଡ଼ିଦେଲେ ଯୁବକ। ଯୁବକ ଜଣକ ପଡ଼ୋଶୀଙ୍କର 6ଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇକି ପରିବାର ଲୋକଙ୍କୁ ଜଣାଇଛନ୍ତି ପଡ଼ୋଶୀ। ଭଉଣୀ ବାହାଘରରେ ବାପାଙ୍କ ସହ ଝଗଡ଼ା ପରେ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏନେଇକି ଥାନାରେ ରୁଜୁ ହୋଇଛି ମାମଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାପା ସଞ୍ଜୟ କୁମାର ମହାନ୍ତି ଝିଅ ବାହାଘର ପାଇଁ ନୀଳଗିରିରେ ବ୍ୟସ୍ତ ଥିବାବେଳେ ପୁଅ ସୌରଭ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଯୁବକ ଜଣକ ମଦ ପିଇ ପାଟିତୁଣ୍ଡ କରିବାରୁ ବାପା ତାଙ୍କୁ ଅଟକାଇଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ଯୁବକ ଜଣକ କେଉଁଠି?
ନିଶ୍ଚିତ ସୁବିଧା ଦେଖନ୍ତୁ, ଯୋଉ ଘଟଣା ଥିଲା ଆଜି, ଯୋଉ ସୌରଭ ନାୟକ ବୋଲି ଯୋଉ ବ୍ୟକ୍ତି ରହିଛନ୍ତି, ଯେ ତାଙ୍କ ବାପା ଏବଂ ସାନ ଭାଇ ସହ ଭଉଣୀ ବାହାଘରରେ ଝଗଡା ହେଇଥିଲା ଏବଂ ଏଇ ଝଗଡା ପାଟିତୁଣ୍ଡ ନେଇ ସେ ଅତି ଉତ୍କ୍ଷିପ୍ତ ହୋଇ ପଡିଥିଲେ ଆଉ ଯାହା ତାଙ୍କ ବାପାଙ୍କ କହିବା ଅନୁସାରେ ସେ ନିଶାସକ୍ତ ଅବସ୍ଥାରେ ମଧ୍ୟ ଥିଲେ ଏବଂ ସେ ସମୟରେ ପାଟିତୁଣ୍ଡ ହେଇଥିଲା ଏବଂ ଅତି ଉତ୍କ୍ଷିପ୍ତ ହୋଇ ସେ 6ଟି ଗାଡି ଯୋଉ ଥିଲା, 6ଟି ଗାଡି କୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସବୁ ଗାଡି ଗୁଡିକ ପୋଡି ଯାଇ ଛାରଖାର ହେଇଯାଇଥିଲା। ତାପରେ ସ୍ଥାନୀୟ ଲୋକ ଖବର ପାଇ ଦମକଳକୁ ଖବର ଦେଇଥିଲେ। ଦମକଳ ଆସି ନିଆଁକୁ ଆୟତ୍ତ କରିବା ବେଳକୁ 4ଟି ଯୋଉ ଗାଡି ଥିଲା, ସବୁ ଗାଡି ଗୁଡିକ ଜଳି ଯାଇଛି। ଯଦି ବା ଘଟଣାକୁ ନେଇ ସଦର ଥାନାରେ ଅଭିଯୋଗ ହେଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯୋଉ ସୌରଭ ନାୟକ ଅଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିଛି, କିନ୍ତୁ ସ୍ଥାନୀୟ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ଜାଣିଶୁଣି ଏଭଳି ଭାବରେ ତାଙ୍କ ଗାଡି ଗୁଡିକ ପୋଡି ଦିଆଯାଇଛି ଏବଂ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି, ତେଣୁ ସେ କ୍ଷତିପୂରଣ ଦାବି କରିଛନ୍ତି।
କ୍ଷତିପୂରଣ ବର୍ତ୍ତମାନ ଦାବି କରିଛନ୍ତି ପଡ଼ୋଶୀମାନେ। ତେବେ ଖବର ଆସୁଥିଲା ବାଲେଶ୍ୱର କରଞ୍ଜିଆ ଭୋଇସାହିରେ ଯୋଉଠି ଯୁବକଙ୍କର ଉନ୍ମୁକ୍ତ କାଣ୍ଡ ସେ କରିଛନ୍ତି ଏବଂ ଯାହା ସୂଚନା ଆସିଛି କି ଏନେଇକି ଥାନାରେ ମଧ୍ୟ ମାମଲା ଦିଆଯାଇଛି, ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଅଣସଂରକ୍ଷିତ କୋଚ୍ରେ ମିଳିବ ନିଶ୍ଚିତ ଟିକେଟ୍। ଯାତ୍ରୀମାନଙ୍କର ସୁବିଧା ପାଇଁ ଭାରତୀୟ ରେଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଲୋକମାନେ ନିଜର ସିଟ୍କୁ କନଫର୍ମ କରିପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ଟିକେଟ୍ ବୁକ୍ କରିବା ମାତ୍ରେ ସିଟ୍ ନମ୍ବର ସହ ଲୋକର ଫଟୋ ରହିବ ଏବଂ ସୂଚନା ଦିଆଯାଇଥିବା ମୋବାଇଲ ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ। ଅସଂରକ୍ଷିତ ଟିକେଟ୍ ଦେବା ସମୟରେ ହିଁ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ଦିଆଯିବ। ତେବେ ଯୋଜନାରେ ନାଁ ରଖାଯାଇଛି। ବର୍ତ୍ତମାନ ଏହି ଯୋଜନା ପୂର୍ବ ମଧ୍ୟ ରେଲୱେ ଅନ୍ତର୍ଗତ ଦାନାପୁର ମଣ୍ଡଳରେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ଆଗକୁ ଏହି ଯୋଜନା ସାରା ଭାରତରେ ଲାଗୁ କରାଯିବ ବୋଲି ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ଲାଟଫର୍ମରେ ଭିଡ଼ କମାଇବା ସହ ସିଟ୍କୁ ନେଇ ଦ୍ୱନ୍ଦ୍ୱ କମ୍ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ଗାଜିଆବାଦରେ ଅଭାବନୀୟ ଘଟଣା। ଇନ୍ଦିରାପୁରମରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ 2 ମହିଳା ଏବଂ ଜଣେ ପୁରୁଷ ଆତ୍ମହତ୍ୟା କରିଛନ୍ତି। ମୃତ 2 ଜଣ ପତି ପତ୍ନୀ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କର ବ୍ୟବସାୟିକ ସହଯୋଗୀ ବୋଲି ଜଣାପଡ଼ିଛି। 3 ଜଣ ଯାକ ଆପାର୍ଟମେଣ୍ଟର ଅଷ୍ଟମ ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ ସେମାନେ ନିଜର 2 ପିଲାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ମୃତ ପିଲାଙ୍କ ମଧ୍ୟରେ ଜଣେ 11 ବର୍ଷର ପୁଅ ଏବଂ ଅନ୍ୟ ଜଣେ 10 ବର୍ଷର ଝିଅ। ତେବେ ଆର୍ଥିକ ଅନଟନ ଯୋଗୁଁ ଏମାନଙ୍କର ମୃତ୍ୟୁର କାରଣ ବୋଲି କୁହାଯାଉଛି। ସୂଚନା ଅନୁସାରେ ଘରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ବ୍ୟବସାୟୀରେ କ୍ଷତି ନେଇ ଉଲ୍ଲେଖ ରହିଛି। ଆଉ ଏନେଇକି ନିଜ ଷଢ଼ୁକୁ ଦାୟୀ କରିଛନ୍ତି ମୃତ ଯୁବକ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
देवा नाम के एक व्यक्ति अपनी पत्नी और अपनी फैक्ट्री की मैनेजर और जो उनके यहाँ महिला काम करती थी और अपने दो बच्चों के साथ यहाँ पर कृष्णा अपना अपार्टमेंट में रहा करते थे। और अब जो चूंकि उनके परिवार के लोग और भी आ गए हैं, तो अब पूछताछ से यही ज्ञात हुआ है कि ये इनका अपने राकेश वर्मा, जिनको इन्होंने सुसाइड या अपने मौत के लिए जिम्मेदार ठहराया है, और राकेश वर्मा इनके साढ़ू हैं, इनके क्लोज रिलेशन में हैं। राकेश वर्मा के साथ मिलकर के इनका कारोबार था, काफी पैसा इन्होंने लगा रखा था, इन्वेस्ट कर रखा था। अब वो पैसा राकेश वर्मा वापस नहीं दे रहे थे, जैसा कि साक्ष्यों से भी स्पष्ट है। यहाँ पर अंदर कुछ राकेश वर्मा के नाम से कुछ चेक मिले हुए हैं हम लोगों को, जो चेक इनकैश नहीं हुए हैं। कुछ डॉक्यूमेंट्स मिले हैं जिस पर कि राकेश वर्मा, उनके भाई, उनकी माँ के भी नाम है। तो प्रथम दृष्टया यही लग रहा है कि राकेश वर्मा के द्वारा उनका पैसा नहीं दिया जा रहा था और जिसके कारण वो आर्थिक तंगी थी, उनको परेशान थे पैसे से।
देखिए, कृष्णा सफाई अपार्टमेंट है और ये सुबह 5:15 5:30 के लगभग एक सूचना मिली थी यूपी 112 को कि यहाँ की 8वीं मंजिल से दो लेडीज एक पुरुष ने छलांग लगाई है। पुलिस तत्काल यहाँ पर पहुँची और उन्हें हॉस्पिटलाइज किया गया, जिसमें एक पुरुष और एक महिला की जो मृत अवस्था में हॉस्पिटल पहुँचे और एक लेडी उसमें घायल थी, जिसकी बाद में इलाज के दौरान डेथ हो गई। फ्लैट खोलकर देखा गया तो उसके अंदर दो बच्चे और बेड पर मृत पाए गए और एक सुसाइड नोट इन्होंने दीवार पर लिखा है, एक कागज़ भी उसमें मिला है चिपका हुआ और कुछ पैसे भी चिपके हुए मिले हैं दीवार पर टेप से। उसमें ये लिखा है कि ये सब हम सुसाइड खुद कर रहे हैं और इसे इन पैसों से हमारा क्रियाक्रम कर दिया जाए। कुछ आर्थिक कारण प्रथम दृष्टया इसमें आया है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରୟାନ 2 ମିଶନରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଯାଇଥିବା ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇକି ଟ୍ୱିଟ୍ କରିଛି।
ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ବେଳେ ଏହି ଫଟୋ ନେଇଥିବା ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଥିଲା ବିକ୍ରମ। ଚନ୍ଦ୍ରପୃଷ୍ଠର କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ବିକ୍ରମ କ୍ରାସ୍ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡରର ବିକ୍ରମ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଥିଲା।
ପ୍ରଥମ କଥା ହେଲା ଯେ ଗୋଟେ ବଡ ଖୁସି ଖବର ଆମେ କହିପାରିବା ଯେ ସର୍ବଶେଷରେ ବିକ୍ରମର ଅବସ୍ଥିତିକୁ ଆମେ ଲୋକେଟ କରିପାରିଛୁ ନାସା ସାହାଯ୍ୟରେ। ତ ସେଇଟା ଆମର ଯୋଉ ଜାଗାରେ ଓହ୍ଲେଇବାର ଥିଲା, ଲ୍ୟାଣ୍ଡିଂ ସାଇଟଟା ଥିଲା, ତାଠୁ ପ୍ରାୟ 750 ମିଟର ଦୂରରେ ପଡିଛି। ତ ସେଇଥିରୁ ୟା ପରେ ବୈଜ୍ଞାନିକ ମାନେ ପଛୁଆ କାଲକୁଲେସନ କରିବେ ଯେ ପ୍ରକୃତରେ ସେ ଏତେ ବାଟ କେମିତି ଆଗକୁ ଯାଇଛି। ନିଶ୍ଚିତ ଭାବରେ ତାର ସ୍ପିଡ ଅଧିକା ଥିଲା, ତେଣୁ ଦିଗ ମଧ୍ୟ ଦେଖିବେ ଯୋଉ କୋଉ ଦିଗରେ ସେ ଗତି କରିଛି। ତାର ଆମର ଯୋଉ ରକେଟ ଫାୟାରିଂ ବେଳେ ସେଟା ଓଲଟା ହେଇଗଲା କି ଅଧିକା ତାର କିଛି ବୈଜ୍ଞାନିକ ମାନେ ଯୋଉ ଅନୁମାନ କରୁଥିଲେ ଯେ ସେଟା ଓଲଟି ଯାଇଥାଇପାରେ, ତ ସେ ସବୁ ଗୁଡିକ ବର୍ତ୍ତମାନ ବିଶ୍ଳେଷଣ କରାଯିବ।
ଟ୍ରାଫିକ୍ ନିୟମର 3 ମାସ ପରେ ସଚେତନ ହୋଇନାହାନ୍ତି ଗାଡ଼ି ଚାଳକ। ଏନେଇକି ନୟାଗଡ଼ରେ ମାନୁନାହାନ୍ତି ଗାଡ଼ି ଚାଳକ। ନିୟମ ଉଲ୍ଲଂଘନକାରୀ ଭୁଲ ଗାଡ଼ି ଚାଳନା କରୁଛନ୍ତି। ଟ୍ରାଫିକ୍ ନିୟମକୁ ଫୁ କରିଦେଇ ରାସ୍ତାରେ ମନଇଚ୍ଛା ବେପରୁଆ ଗାଡ଼ି ଚାଳନା କରୁଛନ୍ତି। କେବଳ ଏତିକି ନୁହେଁ, ବିନା ହେଲମେଟ୍, ମଦ ପିଇ ଦ୍ରୁତଗତିରେ ଗାଡ଼ି ଚାଳନା ମଧ୍ୟ କରୁଛନ୍ତି। ଏଭଳି ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ପରେ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆକ୍ସନ ମୋଡ୍ରେ। ସହରର ବିଭିନ୍ନ ସ୍ଥାନରେ ଚେକିଂ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଧରୁଛନ୍ତି। 2 ଦିନ ମଧ୍ୟରେ ଜିଲ୍ଲାରେ 8 ଜଣ ମଦୁଆ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଆଗକୁ ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ।
ଏଇଭଳିଆ ଟ୍ରିପୁଲ ରାଇଡର୍ସ, ୱିଦାଉଟ୍ ହେଲମେଟରେ, ସ୍ପିଡ୍ ବାଇକର୍ସ, ଆଉ ବେଶୀ ବିଶେଷ କରି ଡ୍ରଙ୍କନ୍ ଡ୍ରାଇଭର୍ସ ଆଉ ଡ୍ରଙ୍କନ୍ ରାଇଡର୍ସ, ଏମାନେ ମାନେ ଏଇ ଯୋଉ ରାସ୍ତା ଦୁର୍ଘଟଣାର ଗୋଟେ ମୁଖ୍ୟ କାରଣ ସେମାନେ ସବୁ। ତେଣୁ ତାଙ୍କ ଉପରେ ଆମେ ଷ୍ଟ୍ରିକ୍ଟ ଅଛୁ। ସେମାନଙ୍କୁ ସବୁବେଳେ କୋର୍ଟ ଚାଲାଣ କରାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ ଇମିଡିଏଟଲି।
କୋରାପୁଟ ବୈପାରିଗୁଡ଼ାରେ 90 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ। ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଚିପାକୁର ପଞ୍ଚାୟତରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଚିପାକୁରରେ ଜବା ଗାଁରେ 40 ଏକର, ବଡ଼ଖାଦାର ଗାଁରେ 18 ଏକର ଏବଂ ଗଲରିଗୁଡ଼ାରେ 34 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ତହସିଲଦାର କହିଛନ୍ତି। ଚଢ଼ାଉରେ ବୈପାରିଗୁଡ଼ା ବିଏସ୍ଏଫ୍ ଏବଂ ଏସ୍ଓଜି ଯବାନ, ବୈପାରିଗୁଡ଼ା ପୋଲିସ, ବନ ବିଭାଗ, ରାଜସ୍ୱ ବିଭାଗ, ଅବକାରୀ ବିଭାଗ କର୍ମଚାରୀ ସାମିଲ ଥିଲେ। ବାତିଲ ହେଲା ଖଣି ନିଲାମ ଲାଗି ଆରମ୍ଭ ହୋଇଥିବା ନିଲାମ ପ୍ରକ୍ରିୟା। ନିଲାମ ପ୍ରକ୍ରିୟା ବାତିଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। କେବଳ ସେତିକି ନୁହେଁ, ନୂଆ ସର୍ତ୍ତରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ଖଣି ନିର୍ଦ୍ଦେଶକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 6ରେ ସାନି ନିଲାମ ପ୍ରକ୍ରିୟା ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। ବର୍ତ୍ତମାନ ବାତିଲ ହୋଇଥିବା ନିଲାମ ପ୍ରକ୍ରିୟା ଗତ ଅକ୍ଟୋବରରେ ଆରମ୍ଭ ହୋଇଥିଲା। 30 ନଭେମ୍ବରରେ ଟେକ୍ନିକାଲ ଇଭାଲୁଏସନ କମିଟି ଏବଂ ହାଇଲେଭେଲ କମିଟି ନିଲାମ ପ୍ରକ୍ରିୟାକୁ ବାତିଲ ପାଇଁ ସୁପାରିଶ କରିଥିଲେ। ତେବେ କେତେକ ନୂଆ ସର୍ତ୍ତ ସହ ସାନି ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନାକୁ ଲାଗିଥିବା ସିଆରପିଏଫ୍ କ୍ୟାମ୍ପ ନିକଟରେ ଏକ କଲରାପତରିଆ ବାଘ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଧରମବନ୍ଧା ସିଆରପିଏଫ୍ କ୍ୟାମ୍ପ ତାରବାଡ଼ ବାହାରେ ଏକ କଲରାପତରିଆ ବାଘ ବୁଲୁଥିବା ସିସିଟିଭିରେ ଜଣାପଡ଼ିଛି। ଏପରିକି ଲୋଡ୍ରା ଜଙ୍ଗଲକୁ ଯାଇଥିବା ଲୋକେ ବାଘର ଚିତ୍କାର ଶୁଣିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଗତ ମାସ 3 ତାରିଖରେ ଗୋରୁ ଗୋଠରୁ 2ଟି କଲରାପତରିଆ ବାଘ ଧରମବନ୍ଧା ସରପଞ୍ଚ ପ୍ରକାଶ କଲରାଙ୍କର ଗାଈକୁ ମାରି ଖାଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ଗତ 21 ତାରିଖରେ ଧରମବନ୍ଧା ଗାଁର ତଲାରାମ ରାଉତଙ୍କର ବଳଦକୁ ମଧ୍ୟ ଆକ୍ରମଣ କରି ମାରି ଖାଇଥିଲା ଚେତା। ସେହିପରି ହଲଦୀ ଗାଁର 4 ବର୍ଷର ଶିଶୁକୁ ଝାମ୍ପି ନେଇ ରାତିରେ ଜଙ୍ଗଲକୁ ଟେକି ନେଇଥିଲା। ତେବେ ଚିତାବାଘ ବାରମ୍ବାର ଆକ୍ରମଣ ଯୋଗୁଁ ଧରମବନ୍ଧା ପଞ୍ଚାୟତବାସୀ ଆତଙ୍କିତ ହୋଇଛନ୍ତି। ରାତିରେ ଗାଁରେ ବୁଲାବୁଲି ମଧ୍ୟ ବନ୍ଦ କରିଛନ୍ତି।